ଲଘୁଚାପ ପ୍ରଭାବରେ ଲଗାଣ ବର୍ଷା। କୋରାପୁଟ ଜିଲ୍ଲାରେ ଲଗାଣ ବର୍ଷା ଯୋଗୁଁ କେତେକ ସ୍ଥାନରେ ମାଟି ଅତଡ଼ା ଧସିଯାଇଛି। ଜିଲ୍ଲାରେ ଗତ 24 ଘଣ୍ଟା ଭିତରେ 807.4 ମିଲିମିଟର ବର୍ଷା ରେକର୍ଡ କରାଯାଇଛି ଏବଂ କୋରାପୁଟ ବ୍ଲକରେ ସର୍ବାଧିକ 168 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ସେହିଭଳି ନନ୍ଦପୁରରେ 137 ମିଲିମିଟର, ସେମିଳିଗୁଡ଼ାରେ 103 ମିଲିମିଟର ବର୍ଷା ରେକର୍ଡ ହୋଇଛି। ଜୟପୁରରେ 100.8 ମିଲିମିଟର ବର୍ଷା ହୋଇଛି। ଗତ 24 ଘଣ୍ଟାରେ ରାଜ୍ୟରେ ହାରାହାରି 23.7 ମିଲିମିଟର ବର୍ଷା ରେକର୍ଡ ହୋଇଛି, ଯାହା ସ୍ୱାଭାବିକ ବର୍ଷା 6.9 ମିଲିମିଟର ତୁଳନାରେ 242% ଅଧିକ। କୋରାପୁଟ ଜିଲ୍ଲାରେ ସର୍ବାଧିକ ହାରାହାରି ବର୍ଷା 73.8 ମିଲିମିଟର ରେକର୍ଡ କରାଯାଇଛି, ଯାହା ସ୍ୱାଭାବିକ ବର୍ଷା 9.7 ମିଲିମିଟର ତୁଳନାରେ 661% ଅଧିକ। ବର୍ଷା ଫଳରେ ବିଭିନ୍ନ ସ୍ଥାନରେ ମାଟି ଅତଡ଼ା ଧସିଛି। ମାଟି ଏବଂ ପଥର କୋରାପୁଟ ଘାଟିରେ ଖସିଥିବା ଦେଖିବା ପାଇଁ ମିଳିଛି। ଫୋନ୍ ଲାଇନରେ ରହୁଛନ୍ତି ଦକ୍ଷିଣ ଓଡ଼ିଶା ମୁଖ୍ୟ ଆମର ପଦ୍ମନାଭ ହୋତା। ପଦ୍ମନାଭ, ସ୍ଥିତି ସମ୍ପର୍କରେ ଆଉ କ'ଣ ସୂଚନା ମିଳିପାରୁଛି?
ନା, ଦେଖନ୍ତୁ, ଯେପରି ଭାବରେ ଲଘୁଚାପ ଜନିତ ଲଗାଣ ବର୍ଷା ଜାରି ରହିଛି, ତାର ବେଶୀ ପ୍ରଭାବ ଦେଖିବାକୁ ମିଳୁଛି କୋରାପୁଟ ସହରରେ ଦେଖିବାକୁ ମିଳୁଛି। ଯାହା ଆମ ପାଖରେ ତାହା ସୂଚନା ରହିଛି, ପାଖାପାଖି 30ଟି ଘର ଏଇ ଯୋଉ ଲଘୁଚାପ ଜନିତ ଯୋଉ ଲଗାଣ ବର୍ଷା ଜାରି ରହିଛି ତା ଫଳରେ ବର୍ତ୍ତମାନ ଭାଙ୍ଗିଛି ଏବଂ କିଛି ଲୋକଙ୍କର ଘରେ ମଧ୍ୟ ପାଣି ପଶିଥିବାର ବର୍ତ୍ତମାନ ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସୁଛି। ଆଉ ଯେପରି ଭାବରେ ଲଗାଣ ବର୍ଷା ଜାରି ରହିଛି, ଗତକାଲି ସନ୍ଧ୍ୟାଠାରୁ ବିଭିନ୍ନ ସ୍ଥାନରେ କୋରାପୁଟ ଜିଲ୍ଲାର ଲଗାଣ ବର୍ଷା ଜାରି ରହିଛି। ଆଉ ଆପଣ ବିଭିନ୍ନ ବ୍ଲକ ଅନୁସାରେ ମଧ୍ୟ କେତେ କୋଉଠି ବର୍ଷା ହେଇଛି ତାର ସୂଚନା ଆପଣ ଦେଇସାରିଛନ୍ତି। କିନ୍ତୁ ବର୍ତ୍ତମାନ ଯାହା ଆମେ ମଧ୍ୟ ଦେଖୁଛୁ, ଜୟପୁର କୋରାପୁଟ ଯୋଉ ରହିଛି ଘାଟି ଯୋଉ ରହିଛି, କୋରାପୁଟ ଘାଟିରେ ମଧ୍ୟ ମାଟି ଅତଡ଼ା ଏବଂ ପଥର ମଧ୍ୟ ଖସିଛି। ଯଦିଓ ଯାତାୟାତ କିଛି ବାଧାପ୍ରାପ୍ତ ହେଇନି, କିନ୍ତୁ ଏପରି ଲଗାଣ ବର୍ଷା ଯେହେତୁ ଆଉ ଦିନେ ଦୁଇ ଦିନ ଲାଗି ରହିବ ବୋଲି ଯେହେତୁ ମଧ୍ୟ ପାଣିପାଗ ବିଭାଗ ତରଫରୁ ସୂଚନା ମିଳୁଛି, ତେଣୁ ଏପରି ଯଦି ଲଗାଣ ବର୍ଷା ଜାରି ରହିବ ତାହେଲେ ଅଧିକ ମାଟି ଅତଡ଼ା ଏବଂ ପଥର ମଧ୍ୟ ବିଭିନ୍ନ ସ୍ଥାନରେ ବର୍ତ୍ତମାନ ଖସିବାର ମଧ୍ୟ ଆଶଙ୍କା ଦେଖାଦେଇଛି। ତା ସହିତ କୋରାପୁଟ ରେଲୱେ ଷ୍ଟେସନରୁ ମଧ୍ୟ ବର୍ତ୍ତମାନ ଯୋଉ ଚିତ୍ର ଆସୁଛି, ରେଲୱେ ଟ୍ରାକରୁ ମଧ୍ୟ ପାଣି ସକାଳେ ମଧ୍ୟ ପଶିଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଥିଲା। ତେଣୁ ଲଗାଣ ବର୍ଷା ଫଳରେ ଯଦିଓ ସାଧାରଣ ଯାତାୟାତ ବର୍ତ୍ତମାନ ସୁଦ୍ଧା ବାଧାପ୍ରାପ୍ତ ହେଇନି, ତେବେ କୋରାପୁଟରେ ଅଧିକାଂଶ ଲୋକଙ୍କ ଘରେ ପାଣି ପଶିଛି। ତା ସହିତ ପାଖାପାଖି 30ଟି ଘର ବର୍ତ୍ତମାନ ପର୍ଯ୍ୟନ୍ତ ଭାଙ୍ଗିଥିବାର ସୂଚନା ଆସୁଛି। ଯଦି ଆଗକୁ ଆହୁରି ବର୍ଷା ଜାରି ରହିବ, ନିଶ୍ଚିତ ଭାବରେ ଜିଲ୍ଲାର ଲୋକମାନେ ପ୍ରଭାବିତ ହେବେ। କିନ୍ତୁ ଯେପରି ଭାବରେ ନିଅଣ୍ଟିଆ ଯୋଉ ବର୍ଷା ଥିଲା, ଚାଷ ମଧ୍ୟ ପ୍ରଭାବିତ ହେଉଥିଲା, ତେଣୁ ନିଅଣ୍ଟିଆ ଯୋଉ ବର୍ଷାକୁ ଏଇ ଯୋଉ ଲଘୁଚାପ ଜନିତ ବର୍ଷା ଭରଣ କରିପାରିବ କି, ତାକୁ ନେଇକରି ମଧ୍ୟ ବର୍ତ୍ତମାନ ଚର୍ଚ୍ଚା ହେଉଛି। କିନ୍ତୁ ବର୍ଷା ଯଦି ଅଧିକ ଲାଗି ରହିବ ତାହେଲେ ଚାଷ ମଧ୍ୟ ପ୍ରଭାବିତ ହେଇଯାଇପାରେ ବୋଲି ବର୍ତ୍ତମାନ ଚାଷୀମାନେ ମଧ୍ୟ ବର୍ତ୍ତମାନ ଆଶଙ୍କା ପ୍ରକାଶ ବର୍ତ୍ତମାନ କରୁଛନ୍ତି। ମୌସୁମୀ।
ବିଲକୁଲ ପଦ୍ମନାଭ, ଯାହା ଆପଣ ସୂଚନା ଦେଉଛନ୍ତି, କୋରାପୁଟରେ ସବୁଠାରୁ ଅଧିକ ବର୍ଷା ରେକର୍ଡ କରାଯାଇଛି ଏବଂ ବିଭିନ୍ନ ବ୍ଲକରେ ମଧ୍ୟ ବର୍ଷାର ପରିମାଣ ଅଧିକ ରହିଛି ଏବଂ ବିଶେଷ କରିକି ଜୟପୁରରେ 100.8 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ବିଭିନ୍ନ ସ୍ଥାନରେ ପଥର ଏବଂ ମାଟି ଧସିବାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି।